ସଫାରେ ନିଯୁକ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ, ପାଠପଢ଼ାରେ ହେଉଛି ଅବହେଳା। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ପଲମ ଗ୍ରାମ ପଞ୍ଚାୟତସ୍ଥିତ ପଲମ ଇନ୍ଦିରା କଲୋନୀ ନୂତନ ପ୍ରାଥମିକ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷୟିତ୍ରୀ ସୁଷମା ବାଗ 13/12/2018 ତାରିଖ ଦିନ 10 ଘଣ୍ଟା 47 ମିନିଟ୍ ସମୟରେ ଛାତ୍ରଛାତ୍ରୀଙ୍କୁ ନେଇ ତାଙ୍କ ସ୍କୁଲରେ ଥିବା ଟଏଲେଟ୍କୁ ସଫା କରାଉଥିବା ଦୃଶ୍ୟ ଲୋକଲୋଚନକୁ ପ୍ରକାଶ ପାଇଛି। ଆଗରୁ ଅନେକ ଥର ମଧ୍ୟ ନାନା ପ୍ରକାର ସମସ୍ୟାରେ ଜଡ଼ିତ ଥିବାର ଶିକ୍ଷା କମିଟି ତଥା ଗ୍ରାମର ଭଦ୍ର ବ୍ୟକ୍ତିମାନେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ଅଭିଯୋଗ କରିଥିବାର ଜଣାଯାଏ। ଏହି ବାବଦରେ ସାମ୍ବାଦିକମାନଙ୍କୁ ଜଣାଇବା ପରେ ସେମାନେ ବିଦ୍ୟାଳୟ ପରିସରକୁ ଆସିବା ପରେ ଦେଖିବାକୁ ପାଇଲେ ଯେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଟଏଲେଟ୍ ସଫାଇ କାର୍ଯ୍ୟ ପାଠପଢ଼ା ସମୟରେ ଚାଲିଥିଲା। ଏହି ବିଷୟରେ ଶିକ୍ଷା ବିଭାଗୀୟ କର୍ମଚାରୀ ABEO Mahesh ଚାନ୍ଦଙ୍କୁ ଦାବି କରି ଜଣାଇବା ପରେ ସେ ଏହାର ଉଚିତ ତଦନ୍ତ କରାଇବି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ। ନର୍ଲା BEO Nirupama ଦୋରାଙ୍କୁ ପଚାରି ବୁଝିବାରୁ ସେ କୌଣସି ପ୍ରକାର ଉତ୍ତର ଫେରସ୍ତ କଲେ ନାହିଁ। ବିଦ୍ୟାଳୟର ଶିକ୍ଷା କମିଟିର ସଭାପତି ସଙ୍ଗୀତା ମାଝୀଙ୍କୁ ପଚାରିବାରୁ ସେ ଏହି ବାବଦକୁ ଅନେକ ଥର କହିବା ପରେ ମଧ୍ୟ ସେ ମୋ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ଏଣୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଶୀଘ୍ର ଅନ୍ୟତ୍ର ବଦଳି କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ବାକି ରହିଲା ଶିକ୍ଷା ବିଭାଗୀୟ କର୍ମଚାରୀମାନଙ୍କ ନେଉଛନ୍ତି କିପରି ବିଚାର।
ତମ ନାଁ କାଏଁ ନା?
ପ୍ରଜାପତି ସାହୁ।
ତମେ ପଲମର ବାସିନ୍ଦା?
ହଁ, ପଲମର ବାସିନ୍ଦା।
ତ ଆପଣଙ୍କର ଇ ଯେନ୍ ପ୍ରାଥମିକ ଯେନ୍ ଇନ୍ଦିରା କଲୋନୀ ପ୍ରାଥମିକ ବିଦ୍ୟାଳୟ ଅଛେ, ଇନ କାଣା ମାନେ ଯେନ୍ ଲାଟ୍ରିନ୍ ଫେଟ୍ରିନ୍ ସଫା କରୁଛେ ମାଷ୍ଟର, ହେଡ ମାଷ୍ଟରଙ୍କର ନାତି?
ହଁ। ପିଲାମାନକେ କରୁଛେ ଆଜ୍ଞା, ପିଲାମାନକେ ଲାଟ୍ରିନ୍ ସଫା କରୁଛେ। ଆର୍ କହିଲେ ବୋଲଛେ କି ନାଇଁ ଯେ ତମେ କେତେ ବଲ ଦେଖିଛ, ତମେ କାଏଁ ଯୋଗ୍ୟତା, ତମର ପିଲା ଛୁଆ ତ ଇନେ ନାଇଁ ପଢ଼ବା, ତମେ କିଏ ଯେ ଇନେକେ କହି ଆଉଛ ବୋଲିକରି କହୁଛେ।
ହଁ।
ଆରୁ ଗାଲି ଗୁଲଜ କରୁଛେ, ଆରୁ ଯେତେବେଳେ କହିବ ବୋଇଲେ ସେତେବେଳେ ଘର ଘର ଯାଇକରି ନର୍ଦେଇ ନଉଛେ, ଛିଡ଼ା ଫିକି ଦଉଛେ।
ହଁ।
ତମେ ଏଇ ଲାଟ୍ରିନ୍ ସଫା କରବାଟା ଦେଖିଛ?
ହଁ।
ପିଲାମାନକେ?
ହଁ।
କହିଲେ ତମେ କହିଲା ଭିତରେ ବି ସେ ନି ମାନବା?
ନାଇଁ, ନାଇଁ ମାନବା।
ପିଲାମାନକେ ସଫା
କେତେ ବଲ ଦେଖିଛ ବୋଲିକରି ନିଜେ ଆର୍କେ ଧପଡ଼େଇ ଯାଉଛି।
ଘରକେ?
ହଁ।
ତମର ଗାଁ?
ପଲମ।
କେନ୍ ପଡ଼ା ରହେସ?
ମୁଇଁ ଜାମପଡ଼ା।
ଜାମପଡ଼ା ନା?
ହଁ।
ଏଇ ଇନ୍ଦିରା କଲୋନୀ ସ୍କୁଲରେ ଯେନ୍ ପ୍ରାଇମେରୀ ସ୍କୁଲ ଅଛେ, ସେନେ ସେ ଦିଦି ଯେନ୍ ଅଛନ୍ ତାକେ ଜାନିଛ ତମେ?
ହଏ, ମୁଇଁ ସ୍କୁଲର ସଭାପତି ଅଛେଁ।
ହଁ, ସେ କାଣା କାର୍ଯ୍ୟକଳାପ ତାର କେନ୍ତା ଅଛେ?
ମୁଇଁ ତ ଲୋକମାନେ କହିଲେ, କମ୍ପ୍ଲେନ୍ କଲେ ମତେ ଯେ ଆର୍ ଚଉଲ୍ ବିକି ଖାଉଛେ ବୋଲିକରି। ମୁଇଁ ଆସିଥିନି, ଦିଦି ନାଇଁ ଥାଇ, କହିନି ସେ ମାଷ୍ଟରକେ, ମନେ ଖବର ପଠାଲା, ମୁଇଁ ନାଇଁ ବିକି ଖାଇବାର୍ ଆରୁ ହେଟା ଲୋକମାନେ ଠକୁଛେ ତ ବଏଲା। ନାଇଁ, ମୁଇଁ ଦୁଇଥର ସୁରପା ନିନେ ଆରୁ ତମେ କମ୍ପ୍ଲେନ୍ କଲାକେ ମୁଇଁ ଆସିଥିନି ବୋଲିକରି ମାଷ୍ଟର କହିଦେବ ବୋଇନି ସେ।
ଯୋଉ ଏଇଟା 13 ଡିସେମ୍ବର 13/12/2018 ତାରିଖରେ ଯେନ୍ ଛୁଆମାନକେ ନେଇକରି ସ୍କୁଲରେ ବସେଇକରି 11ଟା ଭିତରେ ଯେ ଲାଟ୍ରିନ୍ ସଫା କରିଥିଲା, ସେ ବାବଦରେ ତମେ କାଣା ଜାଣିଛ କି?
ଆଜି ଯେନ୍ଟା
ଆଜି
ସେଟା ନାଇଁ ଜାନବାର୍ ମୁଇଁ, ଏସେନେ ବର୍ତ୍ତମାନ ଦେଖିନି।
ସବୁ ଜାଣିଲ?
ହଏ।
ଆଗରୁ ବି ଏନ୍ତା ହଉଥିଲା ବୋଲି ଅଭିଯୋଗ ମାନେ କରିଛନ୍ତି?
ନାଇଁ, ହେଟା ମାନେ ସୁର ପାଇଛେଁ ଟିକେ ଟିକେ ବଲ ତ।
ହଁ।
ସେ ଆଗରୁ ବି
ଅବିଶ୍ୱାସ କରି କରି ସେ ଠକୁଛ ବୋଲିଥିଲା, ଯେତେବେଳେ ଏଛେନ୍ ସୁନା ଧରା ପଡ଼ଲା।
ହୁଁ ହୁଁ ହୁଁ
ଠିକ୍।
ସୁଟିଂ କଲାକେ।
ତମର ଗାଁ ଘର କେନ୍ଟା? ଗାଁ କେନ୍ଟା?
ପଲମ।
ତମେ କାଁ କରସ?
କିଛି ନାଇଁ, କାମ କରବାରେ ଆସୁ।
ଆଚ୍ଛା, ତମେ ଏଇ ଇନ୍ଦିରା କଲୋନୀ ସ୍କୁଲର ପ୍ରେସିଡେଣ୍ଟ, ସଭାପତି ଅଛ କେ?
ହଁ।
ଆଚ୍ଛା, ଏଇ ସ୍କୁଲରେ କାଣା ହଉଛେ ଜାଣିଛ?
ନାଇଁ।
କେନ୍ତା ତମେ ସଭାପତି ଅଛ, କେନ୍ତା ନି ଜାନବା?
ସ୍କୁଲ ଆଡ଼େ ନାଇଁ ଯିବାର, ଥରେ ଯାଇଥିଲି ଯେ ଭଲ ଚାଲୁଥିଲା।
ଆରୁ ମଝିନେ ଲୋକମାନକେ ସବୁ ଚୁଲ ଚୁଲା କାଣା ବିକୁଛେ ବୋଲି କହୁଥିଲେ, କମ୍ପ୍ଲେନ୍ ହେଇଥିଲା ତମକେ?
ହଁ, କହିନୁ ଯେ ନାଇଁ ବିକବାର, ଉଧାର ଆଣିଛୁ ଯେ ଦଉଛୁ ବୋଇଲେ।
ହୁଁ ହୁଁ ଆଜି ଗୋଟେ ଘଟଣା ଯେନ୍ ହେଇଛେ 13 ତାରିଖ।
ଆଜି
ଆଜି 13 ତାରିଖ ଗୋଟେ ଘଟଣା ଯେନ୍ ହେଲା, ଛୁଆମାନକେ ନେଇକରି ଲାଟ୍ରିନ୍ ସଫା ଯେନ୍ କରୁଛନ୍, ଏ ବାବଦରେ କାଣା ଜାଣିଛ କେ?
ନାଇଁ, ଆଜି ଆମେ ତ ଯିବାର ନାଇଁ, ଜାନମୁ କେନ ଆଡ଼ୁ।
ଆଗରୁ ଅଭିଯୋଗ ଗୋଟେ ଥିଲା ଯେ ହେନ୍ତା ଲାଟ୍ରିନ୍ ସଫା କର।
ଆଗରୁ ତ ମନା କରାହେଇଥିଲା ଯେ ସେମାନେ ଝାଡ଼ା ଗଲେ ସେମାନେ ସାଫ କରିବେ ଆର୍ ଆମେ ସାଫ କରମୁ ବୋଲିକରି କହିଥିଲେ ସେମାନେ।
ତମ ପ୍ରେସିଡେଣ୍ଟ ହିସାବରେ କହିଲେ ବି ସେ ନି ମାନବାର?
ନାଇଁ, ତମେ ଛୁଆମାନଙ୍କୁ କାଁ ସାଫ କରି କରୁଛ, ଛୋଟ ଛୁଆ ଝାଡ଼ା ବସିଲେ କିଏ ସାଫ କରବା ବୋଲି ସେମାନେ କହିଲେ।
ହୁଁ ହୁଁ ହୁଁ
ଛୋଟ ଲୋକ ତ ଝାଡ଼ା ବସିକରି ସେ ସଫା ନାଇଁ କରିପାରେ, ଆର୍ ଆମେ ଯିମୁ କାଁ ସଫା କରି ବୋଲିକରି ସେମାନେ କହିଲେ।
ଆରୁ ପିଲା ଛୁଆମାନକେ କାଣା ବହି ପତ୍ର ଦେଲେ ଟଙ୍କା 60ଟା ଆନ ବୋଲି କହୁଛି ପୁରୀ କାଁ?
ନାଇଁ, ଥରେ କହିଲେ ଖାଲି ନଗଦ ଦେମୁ, 6 ଟଙ୍କା ଲେଖା ଆନ ବୋଲିକରି କହିଲେ।
ଆଜି ବି କହିଲେ?
ନାଇଁ, ମୁଇଁ ବି କହେନି, ତମେ କାଁ ହେଲା ଯେ ପଇସା ମାଗସ ଆର୍ ପଇସା କେନ୍ତା କରି ଦେବେ, ଆମେ ଘିନି ଦଉଛୁ ତ ଘରେ ବୋଇନୁ।
60 60 ଟଙ୍କା।
ସେଟା ମାହାଲିଆ ହେଲାଟା, ତମେ କାଁ ହେଲା ଯେ ପଇସା ନଉଛ ବୋଲି ମୁଇଁ କହିଛେ, ଦିଦିକେ କହିଛେ।
ହଁ।